ସାରା ବିଶ୍ୱକୁ ଘାରିଛି ଫିଫା ବିଶ୍ୱକପ୍ ଫିଭର। ଆଉ ଏହାରି ଭିତରେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପୂର୍ବାଞ୍ଚଳ ଦୃଷ୍ଟିବାଧିତ ଫୁଟବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ନିୟମ ସାଧାରଣ ଫୁଟବଲ ଖେଳଠାରୁ ଟିକେ ଭିନ୍ନ ଥିଲେ ମଧ୍ୟ ସମାନ ଉତ୍ସାହ ଓ ରୋମାଞ୍ଚ ଭରି ରହିଛି। ଏହି ପ୍ରତିଯୋଗିତା ବେଳେ ଖେଳାଳିଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଏଥିରେ ଖେଳାଳିଙ୍କ ଆଖିକୁ ସମ୍ପୂର୍ଣ୍ଣ ଗଜ୍ କପଡ଼ାରେ ପେଷ୍ଟିଂ କରାଯାଏ। ଏହା ସହ ସମସ୍ତ ଆଉଟଫିଲ୍ଡ ଖେଳାଳି ଆଇସେଡ୍ ବ୍ୟବହାର କରନ୍ତି। ଏହା ସମସ୍ତଙ୍କୁ ସମାନ ଦୃଷ୍ଟି ପରିସ୍ଥିତିରେ ରଖେ ଏବଂ ଆଖିକୁ ସୁରକ୍ଷା ଦିଏ। ସେହିଭଳି I patch ଆଇସେଡ୍ ତଳେ ପିନ୍ଧାଯାଏ, ଯାହାଦ୍ୱାରା ଆଲୋକ ଭିତରକୁ ପ୍ରବେଶ କରିପାରେ ନାହିଁ। ଗୋଡ଼ର ହାଡ଼କୁ ସୁରକ୍ଷା ଦେବା ପାଇଁ ସିନ୍ ଗାର୍ଡ, ଅତିରିକ୍ତ ସୁରକ୍ଷା ପାଇଁ ଲଙ୍ଗ ସକ୍ସ ଏବଂ ଫୁଟବଲ ବୁଟ୍, ଏହା ସହିତ ହେଡଗାର୍ଡ ଖେଳାଳିମାନେ ବ୍ୟବହାର କରନ୍ତି। ସବୁଠାରୁ ବଡ଼ କଥା ହେଲା, ଦୃଷ୍ଟିବାଧିତ ଖେଳାଳିମାନେ ସ୍ୱତନ୍ତ୍ର ଫୁଟବଲ ବ୍ୟବହାର କରନ୍ତି, ଯେଉଁ ଫୁଟବଲ ଗଡ଼ିବା ମାତ୍ରେ ରୁଣୁଝୁଣୁ ଶବ୍ଦ ହୁଏ, ଯାହାଦ୍ୱାରା ଖେଳାଳିମାନେ ଫୁଟବଲର ଗତିବିଧି ସମ୍ପର୍କରେ ସହଜରେ ଜାଣିପାରନ୍ତି।
40 ମିନିଟର ରେସ୍ରେ ଖେଳାଯାଏ ପିଚ୍ରେ। ଆଉ ଆମେ ଜନ୍ମରୁ ବ୍ଲାଇଣ୍ଡ, ଆଉ ଆମେ ଚାରିଜଣ ବ୍ଲାଇଣ୍ଡ ପିଲା ଖେଳନ୍ତି ଭିତରେ, ଆଉ ଗୋଲ ଗାଇଡ଼ ଆଉ ଗୋଲ କିପର ରୁହନ୍ତି ସାଇଟେଡ୍। ସେ କେବଳ ବଲ୍ ଆସିଲେ ଆମକୁ ଲେଫ୍ଟ ରାଇଟ୍ ଡିରେକ୍ସନ୍ ଦିଅନ୍ତି ଯେ ବଲ୍ ଆସିଲେ ଆଗକୁ ଯାଅ, ପଛକୁ ଯାଅ, ଏମିତି କୁହନ୍ତି। ଆଉ ସେ ମାଧ୍ୟମରେ ଆମେ ବଲ୍କୁ ଖେଳୁ।
ଆଖିରେ ଆମର ଗଲଫିକ୍ସ ଦିଆହେଇଛି। ତ ଗଲଫିକ୍ସ ଏଥିପାଇଁ ଦିଆଯାଇଛି କି ଆମର ଯଦି ଅଦର କୋଇ ପ୍ଲେୟାର ସହିତ ମାଡ଼ ହବ ତ ନାକ ଆଉ ମୁଣ୍ଡକୁ ସେଫ୍ ପାଇଁ ଏଇଟା ଦିଆହେଇଛି। ତ ତା ତଳେ I patch କରାହେଇଛି, ଯଦି ଆମର କାହାର ଟିକେ ଭିଜନ ଥିବ, କାହିଁକିନା ଏଇଟା ଫୁଲି ବ୍ଲାଇଣ୍ଡ ଖେଳ। ଯେଉଁମାନେ ଫୁଲି ବ୍ଲାଇଣ୍ଡ ଥିବେ ସେମାନେ ଏଟାକୁ ଖେଳିପାରିବେ।
1920 ମସିହାରେ ସ୍ପେନ୍ରେ ଦୃଷ୍ଟିବାଧିତ ଖେଳାଳିମାନେ ଅନୌପଚାରିକ ଭାବେ ଏହି ଖେଳ ଆରମ୍ଭ କରିଥିଲେ। 1980ରେ ଏହି ଖେଳର ନିୟମଗୁଡ଼ିକୁ ଆନୁଷ୍ଠାନିକ ଭାବେ ବିକଶିତ କରାଯାଇଥିଲା। ପରେ ଇଣ୍ଟରନ୍ୟାସନାଲ ବ୍ଲାଇଣ୍ଡ ସ୍ପୋର୍ଟସ ଫେଡେରେସନ ଏହାର ଅନ୍ତର୍ଜାତୀୟ ନିୟମ ତିଆରି କରି ବିଶ୍ୱସ୍ତରରେ ପ୍ରତିଯୋଗିତା ଆରମ୍ଭ କଲା। 2024 ମସିହାରେ ସମର ପାରା ଅଲିମ୍ପିକ୍ ଗେମ୍ସରେ ପ୍ରଥମ ଥର ପାଇଁ ବ୍ଲାଇଣ୍ଡ ଫୁଟବଲକୁ ସାମିଲ କରାଯାଇଥିଲା। ଆଜି ବ୍ଲାଇଣ୍ଡ ଫୁଟବଲ 60ରୁ ଅଧିକ ଦେଶରେ ଖେଳାଯାଉଛି। ବ୍ରାଜିଲ ଏହି ଖେଳର ସବୁଠାରୁ ସଫଳ ଦେଶ ଭାବେ ପରିଚିତ। ବିଶ୍ୱ ରାଙ୍କିଙ୍ଗରେ ଭାରତର ସ୍ଥାନ 11 ରହିଛି। ଓଡ଼ିଶାରୁ ତିନି ଜଣ ଖେଳାଳି ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି।
ଅଲରେଡ଼ି ୱାର୍ଲଡ କ୍ଲାସ୍ରେ ବ୍ଲାଇଣ୍ଡ ଫୁଟବଲ ଚାଲିଛି। ଆମର ଇଣ୍ଡିଆନ୍ ବ୍ଲାଇଣ୍ଡ ଫୁଟବଲ ଫେଡେରେସନ୍, ଆମର ଯେଉଁ ନ୍ୟାସନାଲ୍ ବଡି ଯେଉଁଟା ରହିଛି, ସେଇଟା ଆମ ଭାରତୀୟ ଦଳକୁ ବାହାରେ ରିପ୍ରେଜେଣ୍ଟ କରୁଛି। ଓଡ଼ିଶାରୁ ଆମର ବୁଲସାଇ ବୋଲି ଯେଉଁ ଅର୍ଗାନାଇଜେସନ୍ ଆମର ଅଛି, ବୁଲସାଇ ଅର୍ଗାନାଇଜେସନ୍, ସିଏ state affiliated body from Indian Blind Football Federation। ତ ସେଥିଲାଗି ଆମେ ଓଡ଼ିଶାରେ ବ୍ଲାଇଣ୍ଡ ଫୁଟବଲକୁ ଆସିକି 2017 ମସିହାରେ ପ୍ରମୋଟ କରୁଛୁ ଓଡ଼ିଶାରେ।
ये ब्लाइंड फुटबॉल शुरू हुआ ब्राज़ील में, ब्राज़ील वो साउथ अमेरिकन कंट्रीज में। अभी लगभग 60 कंट्रीज ये खेलते हैं। ये एक पैरालंपिक गेम है और अभी जो इंडिया है वो एशियन पैरालंपिक का भी क्वालिफाई हो गया है मेंस कैटेगरी में। वुमेन्स कैटेगरी में अभी ये शामिल नहीं किया गया है।
ବ୍ରାଜିଲ, ଆର୍ଜେଣ୍ଟିନା, ଚୀନ, ଜାପାନ, ସ୍ପେନ୍ ଓ ଫ୍ରାନ୍ସରେ ଏହି ଖେଳ ବେଶ୍ ଆଦୃତ ଲାଭ କରିଛି। ଭାରତରେ ମଧ୍ୟ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।